ଏମିତି ବି ଆସେ ମୃତ୍ୟୁ। ଆଖି ସାମ୍ନାରେ ସ୍ତ୍ରୀ ଦେଖିଲା ସ୍ୱାମୀର ମୃତ୍ୟୁ। ହାତରୁ ଭାଙ୍ଗିଗଲା ଶଙ୍ଖା ଆଉ ମଥାରୁ ଲିଭିଗଲା ସିନ୍ଦୁର। ଶେଷରେ ସ୍ୱାମୀ ସହିତ ନିଜେ ବି ମରିଗଲା। ଖାସ୍ କଥା ହେଉଛି, ବାପାଙ୍କ ମୃତ୍ୟୁ ଖବର ପାଇବା ପରେ ସ୍ତ୍ରୀକୁ ଧରି ସ୍ୱାମୀ ଫେରୁଥିଲେ ଘରକୁ। କିନ୍ତୁ କିଏ ଜାଣିଥିଲା ଶବ ସତ୍କାର କରିବାକୁ ଯାଇ ଦୁହେଁ ଅଧା ରାସ୍ତାରେ ହିଁ ଶବ ହୋଇ ଘରକୁ ଫେରିବେ ବୋଲି। ବାପା ମୁହଁରେ ପୁଅ ମୁଖାଗ୍ନି ଦେବା ବି ତା ଭାଗ୍ୟରେ ନାହିଁ। ହଁ ଦର୍ଶକ ବନ୍ଧୁ, ବାପାଙ୍କ ଦେହାନ୍ତ ଖବର ପାଇ କର୍ମଭୂମିରୁ ପୈତୃକ ମାଟିକୁ ଫେରୁଥିବା ବେଳେ ପୁଅ ବୋହୂଙ୍କର ହୋଇଯାଇଛି ଅକାଳ ମୃତ୍ୟୁ। ଏମିତି ଖବର ସାମ୍ନାକୁ ଆସିବା ପରେ ଖେଳିଯାଇଛି ଶୋକର ଛାୟା। ଆଉ ବର୍ତ୍ତମାନ ସମୟରେ ସେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଲାଇଭ୍ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଆଉ ସେ ଫୁଟେଜ ବୟାନ କରୁଛି ଦୁର୍ଘଟଣାର ଭୟାବହତା କେତେ ମାତ୍ରାରେ ରହିଥିଲା। ବାପାଙ୍କ ମୃତ୍ୟୁ ଖବର ପାଇ ବସିବା ସ୍ଥାନରୁ ଉଠି ଆସିଥିଲେ ବଡ଼ ପୁଅ ବୋହୂ। ଘରେ ପହଞ୍ଚିଥିଲେ ବାପାଙ୍କର ଶବ ସତ୍କାର କରିଥାନ୍ତେ, ମୁଖାଗ୍ନି ଦେଇଥାନ୍ତେ। ଏମିତି ଭାବନାରେ ରାତାରାତି ସୁଦୂର କଳାହାଣ୍ଡି ଜିଲ୍ଲା ନୂଆପଡ଼ାରୁ ନୟାଗଡ଼ ଜିଲ୍ଲା କଣିଆସ୍ଥିତ ନିଜ ପୈତୃକ ଘର ଅଭିମୁଖେ ବାହାରି ପଡ଼ିଥିଲେ ପୁଅ ରାଜକିଶୋର ସାହୁ ଏବଂ ବୋହୂ ମିନତୀ ସାହୁ। ପତ୍ନୀକୁ ସାଙ୍ଗରେ ଧରି ନିଜ କାର୍ ଯୋଗେ ଘରକୁ ଫେରୁଥିଲେ ରାଜକିଶୋର। ସ୍ୱାମୀ ସ୍ତ୍ରୀ ଦୁହେଁ ଭଲରେ ଭଲରେ ଦୀର୍ଘ 373 କିଲୋମିଟର ବାଟ ଅତିକ୍ରମ କରିସାରିଥିଲେ। ଘରେ ପହଞ୍ଚିବାକୁ ଆଉ ମାତ୍ର ଦୂରତା ରହିଥିଲା 120 କିଲୋମିଟର। କିନ୍ତୁ ଏତିକି ବେଳେ ବଡ଼ି ଭୋରୁ ସକାଳ ପ୍ରାୟ 4ଟା ସମୟରେ ବୌଦ୍ଧ ରାମ୍ଭିକଟା ଗାଁ ନିକଟ ଦେଇ କାର୍ଟି ଦ୍ରୁତ ଗତିରେ ଯାଉଥିବା ବେଳେ କେମିତି କେଜାଣି ରାଜକିଶୋରଙ୍କର ଆଖି ପତା ଲାଗିଯାଇଥିଲା। ଆଉ ନିୟନ୍ତ୍ରଣ ହରାଇ କାର୍ଟି ପୁରା ରକେଟ ବେଗରେ ଯାଇ ଧକ୍କା ଦେଇଥିଲା ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଗୋଟିଏ ମାଲ ବୋଝେଇ ଟ୍ରକକୁ। ଭୟଙ୍କର ଶବ୍ଦ ଶୁଣି ଧାଇଁ ଆସିଥିଲେ ଅଳ୍ପ ଦୂରରେ ଚା ଦୋକାନ କରିଥିବା ଜଣେ ଦୋକାନୀ ଆଉ ସେଠାରେ ଛିଡ଼ା ହୋଇଥିବା କିଛି ଗ୍ରାହକ। ଦୁର୍ଘଟଣାଗ୍ରସ୍ତ ଗାଡ଼ିର ଡୋର୍ ଖୋଲି ଉଦ୍ଧାର କରିବା ସମୟରେ ଆହତ ସ୍ୱାମୀ ରାଜକିଶୋର ନିଜ ପତ୍ନୀଙ୍କ କାନ୍ଧରେ ମୁଣ୍ଡ ରଖି ଶେଷ ନିଶ୍ୱାସ ତ୍ୟାଗ କରିଦେଇଛନ୍ତି। ଆଉ ନିଜ ଚକ୍ଷୁରେ ସ୍ୱାମୀଙ୍କର ମୃତ୍ୟୁ ଦେଖି ସେଇଠି ହିଁ ଉଡ଼ିଯାଇଛି ସ୍ତ୍ରୀର ପ୍ରାଣବାୟୁ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଉପସ୍ଥିତ ଲୋକଙ୍କୁ ପୁରା ସ୍ତବ୍ଧ କରିଦେଇଛି। ଯେଉଁ ପୁଅ ଜନ୍ମ କଲା ବାପାର ପାର୍ଥିବ ଶରୀରକୁ ମୁଖାଗ୍ନି ଦେଇଥାନ୍ତା, ଆଜି ସେ ନିଜେ ହିଁ ନିଜ ପତ୍ନୀ ସହିତ ଶବ ପାଲଟିଗଲା। ପରେ ଖବର ପାଇ ବୌଦ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଆଉ ଏମିତି ଖବର ଜଣାପଡ଼ିବା ପରେ ପରିବାର ଯେମିତି ପୁରା ଭାଙ୍ଗି ପଡ଼ିଛି। ସମ୍ପୃକ୍ତ ପରିବାରଟି ହୋଇଯାଇଛି ଚୁରମାର, ଉଜୁଡ଼ି ଯାଇଛି ସଂସାର।
ଆଜ୍ଞା, ଟ୍ରକ୍ଟା ଆଇଲା, ଟ୍ରକ୍ଟା ଠିଆ କରିକି ପାର୍କିଂ ଦେଇକି ଲାଇଟ୍ ଚାହା ଏକଟେ ଗଲା, ଏକ ଯାଇକି ଚାହା ପିଇ ଆସୁଥିଲା। ଏ ଟାୟାର ଦୋକାନ ପାଖକେ ଆସିଲା ବେଳକେ ଗାଡ଼ିଟା ସିଆଡ଼ୁ ଆସୁଥିଲା, ବୋଲେରୋ ଗାଡ଼ିଟା ଢାସ ଯେତେବେଳେ କଲାନି ଆଜ୍ଞା, ସଭେ ଆମେ ଚମକି ପଡ଼ିଲୁ। କାଣା ହେଲା ବୋଲି ହେଥିରେ ଚାହା ପିଇ ନାହିଁ ବି ଡ୍ରାଇଭର ଇଏ। ହେଥିରେ ସଭେ ଦୌଡ଼ିଲୁ। ସଭେ ଦୌଡ଼ିଲା ବେଳକୁ ଗାଡ଼ି ଆକ୍ସିଡେଣ୍ଟ ହେଇକି ପୁରା ଚୁନା ହେଇକି ଗ୍ୟାସ୍ ହେଇକି ଗାଡ଼ିଟା ଥାଏ। ଗ୍ୟାସ୍ ହେଇକି ଗାଡ଼ି ହେଥିରେ ଦୁଇ ଡୋର୍ ଖୋଲିଦେଲୁ। ଖୋଲି ଦେଇକି ସେଥିରେ ପୋଲିସକି ଡାକିଲୁ। ତାପରେ ଆଜ୍ଞା ପହିଲା ପୋଲିସକି ବୋଲେ ଆକ୍ସିଡେଣ୍ଟ ହେଇଛେ। ଆର୍ ତା ବାଦରେ ଇଏ ଆମ୍ବୁଲାନ୍ସ ଡାକିଲୁ ଯେତେବେଳେ ଆଜ୍ଞା, କିଏ ବାହାରେ ହାଡ଼େ ଅଛନ୍, ଦୂରିଆ ଅଛନ୍ ସବୁ ବୋଲିକିରି ଆର୍ ନାଇଁ ଆସୁ। ତାପରେ ଫାୟାର ବାଲାକୁ ଡାକିଲୁ।
ଆଜ୍ଞା, ସେ ଗତକାଲି ତାଙ୍କ ବାପା ଚାଲି ଯାଇଥିଲେ ଭୁବନେଶ୍ୱରରୁ। ସେ ହସ୍ପିଟାଲରୁ ଧରିକି ଆସୁଥିଲୁ ଆମେ ତାଙ୍କ ମାତୃଭୂମି ଗଣିଆ ଗ୍ରାମକୁ। ଦାଦା ସିଏ ନୂଆପଡ଼ାରେ ଆମର ହେଡ଼ମାଷ୍ଟର ଭାବେ ଚାକିରି କରିଥିଲେ। ସେ ଦୁଇ ଭାଇ, ଜଣେ ନୂଆପଡ଼ାରେ ଆଉ ଜଣେ ଅହମ୍ମଦାବାଦରେ ଅଛନ୍ତି। ଇଏ ଆସୁଥିଲେ ମୁଖାଗ୍ନି ଦେବା ପାଇଁ। ଆମେ ରାତି ଯାକ କଥାବାର୍ତ୍ତା ହେଇ ହେଇ ଆସିଛୁ। ସେ 3:30, 4ଟା ରାତି ବେଶିକି ଏମିତି accident toll gate, Boudh toll plaza ପଛକୁ ଟିକେ ଏମିତି ହେଲା।
ମାଉସା ମାଉସୀଙ୍କର ବଡ଼ି ମେଡ଼ିକାଲରେ ଥିଲା। ପୋଲିସ ମାନେ ତାଙ୍କ ପ୍ରୋସେସ୍ ଜଷ୍ଟ ଷ୍ଟାର୍ଟ କରିଥିଲେ, ବଟ୍ ପୁରା ଷ୍ଟାର୍ଟ ହେଇନଥିଲା। ଆମେ ଆସିଲା ପରେ ସବୁ ଷ୍ଟାର୍ଟ ହେଲା ଧୀରେ ଧୀରେ। ତାପରେ ସେଇଥିରେ ଟିକେ ପ୍ରୋସେସ୍ ଅଧିକ ସମୟ ଲାଗିଲା। ପ୍ରୋସେସ୍ ସବୁ ଯାହା ବି କରିବା ପାଇଁ ସେ ଟାଇମିଂ ଲାଗିଲା, ଅଧିକ ଲାଗିଲା ଟିକେ, ସେ ସବୁ ଲେଖା ଲେଖି ଏସବୁ ଜିନିଷ। ତାପରେ ମେଡ଼ିକାଲରେ ବାକି ଯେତିକି ଯାହା ଇଏ କରିବା କଥା ହେଲ୍ପ କରିଛନ୍ତି, ବଟ୍ ଫିର୍ ବି ଆମେ ବହୁତ ଟାଇମ୍ ଟେକିଂ ହେଲା ଯାହା ବି ସବୁ ପ୍ରୋସେସ୍ଟାକୁ। ତାପରେ ଆମେ ଏଇଠିକି ଆସିଲୁ, ଯେଉଁଠିକି ପୋଷ୍ଟମର୍ଟମ୍ କରିବା ପାଇଁ ଆସିକି ପହଞ୍ଚିଲୁ। ସେଇଠି ପୋଷ୍ଟମର୍ଟମ୍ ତ ଏକରେ ଘର ବି ନାହିଁ, ପୋଷ୍ଟମର୍ଟମ୍ ବାହାରେ ହେଲା, ଘର ବାହାରେ କରାହେଲା।
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।